ହାଏ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ବହୁତ ବହୁତ ସ୍ୱାଗତ ଏକ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ବ୍ଲଗ୍ ହେଉଛି ଓଡ଼ିଶାର ଗର୍ବ ଏବଂ ଗୌରବ ଐତିହାସିକ ଖଣ୍ଡଗିରି ଏବଂ ଉଦୟଗିରି ପାହାଡ଼। ତ ଆଶା କରୁଛି ଭିଡ଼ିଓରେ ଆପଣମାନେ ଯୋଡ଼ି ରହିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ବର୍ତ୍ତମାନ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ନିକଟରେ ପହଞ୍ଚିବ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖଣ୍ଡଗିରି ପାହାଡ଼ର ପାଦଦେଶରେ ଅଛେ ଏବଂ ଏ ସାଇଡ଼୍ଟା ଦେଖୁଥିବେ, ଏଇଟା ହେଉଛି ଉଦୟଗିରି। ତ ବର୍ତ୍ତମାନ ଆମେ ଫାଷ୍ଟ ଖଣ୍ଡଗିରି ଯିବା, ବୁଲିବା ଏବଂ ତାପରେ ପରେ ଆସି ଉଦୟଗିରି ପାହାଡ଼ ବୁଲିକି ସମ୍ପୂର୍ଣ୍ଣ ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପାହାଡ଼ ଚଢ଼ିବା ପାଇଁ ଯାଉଛୁ। ତ ଆପଣମାନେ ଦେଖିପାରୁଥିବେ ଏଠି କେତେ ସଂଖ୍ୟାରେ ମାଙ୍କଡ଼ମାନେ ଅଛନ୍ତି। ଯଦି ଆପଣ ଖାଲି ହାତରେ ଯିବେ, ତ ସେମାନେ ଆପଣଙ୍କୁ ଆଟାକ୍ କରିବେ, ଆପଣଙ୍କ ବ୍ୟାଗ୍ କିମ୍ବା ଫୋନ୍ ଛଡ଼ାଇବା ପାଇଁ ଚେଷ୍ଟା କରିବେ। ତ ଆପଣ କିଛି ନା କିଛି ସେମାନଙ୍କ ପାଇଁ କଦଳୀ ହେଉ କିମ୍ବା ଚଣା, ବାଦାମ ଏସବୁ କିଛି ନେଇକି ଯିବେ ନିଶ୍ଚିତ ଭାବେ, ନହେଲେ ସେମାନେ ଆପଣଙ୍କୁ ଆକ୍ରମଣ କରିବାର ଚାନ୍ସେସ୍ ବହୁତ ରହୁଛି। ତ ବର୍ତ୍ତମାନ ମୁଁ ଖଣ୍ଡଗିରି ପାହାଡ଼ ଉପରେ ଅଛି। ତ ଦେଖିପାରୁଥିବେ ଏସବୁ ଗୁମ୍ଫା ରହିଛି, ଯେଉଁଠିକି ପ୍ରାଚୀନ କାଳରେ ଜୈନ ସାଧୁମାନେ ଏଠି ବସି ସାଧନା କରୁଥିଲେ ଏବଂ ଏହାକୁ ମହାରାଜ ଖାରବେଳ ସେମାନଙ୍କ ପାଇଁ ତିଆରି କରିଥିଲେ। ତ ବର୍ଷ ତମାମ ଏଠିକି ପର୍ଯ୍ୟଟକମାନେ ଆସନ୍ତି, ଓଡ଼ିଶା ତଥା ଓଡ଼ିଶା ବାହାରୁ, ଏମିତିକି ଦେଶ ବାହାରୁ ମଧ୍ୟ ପର୍ଯ୍ୟଟକମାନେ ଏଠିକି ଆସନ୍ତି। ତ ଏହା ହେଉଛି ଓଡ଼ିଶାର ପ୍ରାଚୀନ କୀର୍ତ୍ତିରାଜ ବା କଳାକୃତିର ଏକ ନମୁନା ବା ଜ୍ୱଳନ୍ତ ଉଦାହରଣ। ତ ଫ୍ରେଣ୍ଡସ୍, ଏଠି ଯେତେକ ସବୁ ଟୁରିଷ୍ଟ ଆପଣ ଦେଖୁଛନ୍ତି, ଏଠି ଟୁରିଷ୍ଟର 90% ଟୁରିଷ୍ଟ ଅଦର ଷ୍ଟେଟ୍ରୁ ଆସିଛନ୍ତି। ହୁଏତ କିଛି ଅଛନ୍ତି ୟୁପି ଆଉ କିଛି ମ୍ୟାକ୍ସିମମ୍ ଅଛନ୍ତି ୱେଷ୍ଟ ବେଙ୍ଗଲରୁ ଆସିଛନ୍ତି। ତ ସେମାନଙ୍କ ଭାଷା ଏଠି ଯେଉଁ କହୁଛନ୍ତି, ସେମାନଙ୍କ ଭାଷାରୁ କ୍ଲିୟର ଜଣାପଡ଼ୁଛି ସେମାନେ ଆଉଟ୍ ଅଫ୍ ଷ୍ଟେଟ୍ ଅଛନ୍ତି, ଓଡ଼ିଆ ନୁହନ୍ତି ସେମାନେ। ତ ଏଠି ଗୋଟେ ମନ୍ଦିର ରହିଛି, କେଉଁ ମନ୍ଦିର ମୁଁ ତ ଜାଣିନି। ତ ମନ୍ଦିର ବର୍ତ୍ତମାନ କାମ ଚାଲିଛି, କାମ ସରିନି, ତ ସେଥିପାଇଁ ମନ୍ଦିର ଭିତରକୁ କାହାକୁ ବି ଆଲାଉ କରୁନାହାନ୍ତି। ତ ଏଠି ଦେଖିପାରୁଥିବେ, ଏଠି ଲୋକମାନେ ସବୁ ସେଲ୍ଫି ନେବାରେ, ଫଟୋ ଉଠାଇବାରେ, ରିଲ୍ସ ବନେଇବାରେ ବ୍ୟସ୍ତ ଅଛନ୍ତି। କାରଣ ଏଇଠୁ ହିଁ ଭୁବନେଶ୍ୱରର ଟୋଟାଲ୍ ଭ୍ୟୁଟା ଆପଣ ଦେଖିପାରିବେ, ବହୁତ ସୁନ୍ଦର ଦୃଶ୍ୟ। ଏବଂ ଏଠୁ ଏୟାରପୋର୍ଟ ମଧ୍ୟ ବହୁତ ପାଖରେ ଥିବାରୁ ଏୟାରପୋର୍ଟର ଯେଉଁ ଫ୍ଲାଇଟ୍ ସବୁ ଆସୁଛି, ଟେକଅପ୍ କରୁଛି ବା ଲ୍ୟାଣ୍ଡ କରୁଛି, ତ ସବୁର କ୍ଲିୟର ଦୃଶ୍ୟ ଏଠି ସବୁ ଦେଖାଯାଉଛି। ୱାଓ, ଏଇଟା ହେଉଛି ଉଦୟଗିରି ପାହାଡ଼ ସେପଟେ ରହିଛି। ତ ଦୃଶ୍ୟ କିଛି ଅଲଗା ପ୍ରକାର। ତ ସାଙ୍ଗମାନେ, କହି ରଖୁଛି ଯେ ଖଣ୍ଡଗିରି ଏବଂ ଉଦୟଗିରି ଗୁମ୍ଫା ଦ୍ୱିତୀୟ ଶତାବ୍ଦୀରେ ମହାରାଜ ଖାରବେଳଙ୍କ ଦ୍ୱାରା ନିର୍ମାଣ କରାଯାଇଛି ଏବଂ ଏହା ଜୈନ ସାଧୁମାନଙ୍କ ଉଦ୍ଦେଶ୍ୟରେ ଏହା ସମର୍ପିତ ଅଛି ଏବଂ ଏହା ଓଡ଼ିଶାର ଏକ ଐତିହାସିକ ସ୍ଥଳ ଏବଂ ଓଡ଼ିଶାର ଇତିହାସର ଏହା ହେଉଛି ଏକ ପ୍ରାଚୀନ ମୂକସାକ୍ଷୀ। ତ ବର୍ତ୍ତମାନ ମୁଁ ଖଣ୍ଡଗିରି ପାହାଡ଼ରୁ ତଳକୁ ଯାଉଛି। ତ ସେପଟେ ଯାଇକି ଉଦୟଗିରି ବୁଲିବା, ଉଦୟଗିରି ବୁଲି ପୁଣି ଘରକୁ ଫେରିବାର ବି ଆଜି ଅଛି। ତ ବହୁତ ଜୋରସେ ଖରା ହେଉଛି। ମାନେ ମୁଁ ଆସି ଉଦୟଗିରିରେ ପହଞ୍ଚି ସାରିଛି। ତ ଦେଖିପାରୁଥିବେ ଏଠି ଯେଉଁ ଶିଳା ଗୁଡ଼ିକ ରହିଛି, ଶିଳାରେ ସବୁ ମେନସନ୍ ଅଛି ଉଦୟଗିରି ବିଷୟରେ ସମସ୍ତ ତଥ୍ୟ ଆପଣ ଏଇ ଶିଳାରୁ ସବୁ ଦେଖିପାରୁଥିବେ। ଉଦୟଗିରି ଗୁମ୍ଫାକୁ ଆରମ୍ଭ ଏଇଟା ଚଢ଼ିବା। ତ ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ ରହିଛି। ଏଠି ଯେଉଁ ଗୁମ୍ଫା ଟିକେ ରହିଛି, ତା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, ଆଟ୍ରାକ୍ଟିଭ୍ ହେଇଛି, କାରଣ ଏଇଟା ସବୁ ଆମ ଇତିହାସକୁ ବର୍ଣ୍ଣନା କରୁଛି, କେତେ ସୁନ୍ଦର ଥିଲା ଆମ ପ୍ରାଚୀନ ଓଡ଼ିଶା ତଥା ଆମ ଇତିହାସ। ତ ଦେଖିପାରୁଥିବେ ଜଣେ ଗାଇଡ଼ ତାଙ୍କ ଟୁରିଷ୍ଟମାନଙ୍କୁ କେମିତି ଗାଇଡ଼ କରୁଛନ୍ତି। ତ ଉଦୟଗିରି ବୁଲିଲା ବେଳେ ଆପଣ ଦେଖିବାକୁ ପାଇବେ ଗୁମ୍ଫା ଗୁଡ଼ିକ କାନ୍ଥରେ ଚିତ୍ର ହୋଇଥିବା ସବୁ ବିଭିନ୍ନ ପ୍ରକାରର କଳାକୃତି। ଏସବୁ ପୁରୁଣା ହେଲେ ମଧ୍ୟ ଆମ ଇତିହାସକୁ ବଖାଣୁଛି, କେତେ ଗାରିମାମୟ ଆମ ଇତିହାସ ଥିଲା, କେତେ ସ୍ୱର୍ଣ୍ଣିମ ଅଧ୍ୟାୟ ଥିଲା ଆମର। ତ ଏସବୁ ଦେଖିଲେ ନିଜକୁ ପ୍ରାଉଡ଼୍ ଫିଲ୍ ହେଉଛି କି ଆମ ପୂର୍ବଜମାନେ ଏମିତି ସବୁ ଥିଲେ, ଏମିତି ସବୁ କଳାକୃତି ଦେଖିବାକୁ ମିଳିବ ଆପଣଙ୍କୁ ସେଠି। ତ ବହୁତ ସୁନ୍ଦର ରହିଛି ଏସବୁ ଗୁମ୍ଫା ଗୁଡ଼ିକ ରହି। ଦେଖୁଥିବେ କେମିତି ସବୁ ଗୋଟେ ଗୋଟେ ଘର ଭଳିଆ ହେଇଛି।
सिंबल बना मंदिर का सिंबल है वो ट्री, मतलब बटबृक्ष का सिंबल। ऐसा थोड़ा पास नहीं।
Wow, wonderful. ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ହାତୀ ଗୁମ୍ଫା, ଯେଉଁଟାକୁ ଆମେ ଇତିହାସରେ ପଢ଼ିଥିଲେ ଛୋଟବେଳେ। ଉଦୟଗିରିର ହାତୀ ଗୁମ୍ଫା ଏଇଟା। ତ ଦେଖିପାରୁଥିବେ, ଏଇଟା ହାତୀ ଗୁଡ଼ିକ ଯେଉଁ ବାହାରେ ଅଛନ୍ତି, ଦୁଇଟା ଷ୍ଟାଚୁ। ବହୁତ ସୁନ୍ଦର ଭାବରେ ପଥରରେ କାରୁକାର୍ଯ୍ୟ ହେଇଛି ଏଥିରେ, ଦେଖିପାରୁଥିବେ ଆପଣମାନେ। ୱାଓ, କେତେ ବର୍ଷ ତଳୁ ମଧ୍ୟ ଏମାନଙ୍କର କିଛି ବି କ୍ଷତି ହେଇନି ବିଶେଷ। ଯାହା ବାହାରୁ ଟିକେ ଟିକେ ଭାଙ୍ଗି ଯାଇଛି, କେଉଁଠି ଛାଡ଼ି ଯାଇଛି, ନହେଲେ ବିଶେଷ କିଛି କ୍ଷତି ହେଇନି। ଗୁମ୍ଫାର ଦୃଶ୍ୟ ପୁରା ୱାଣ୍ଡରଫୁଲ୍, ୱାଓ, ଗଜବ। ଲୋକମାନେ ମଧ୍ୟ ଧୀରେ ଧୀରେ ଷ୍ଟାର୍ଟ କଲେଣି ଆସିବା। ଏଇଟା ଉଦୟଗିରିର ଏଣ୍ଟାୟାର ଭ୍ୟୁ ରହିଛି, ପୁରା ବ୍ୟୁଟିଫୁଲ୍, ୱାଓ, ପୁରା ପଇସା ବସୁଲ। ବଢ଼ିଆ ଲାଗୁଛି ଦେଖିବା ପାଇଁ ଏସବୁ। ତ ଏଇଠି ଗୋଟେ ଶିଳା ଅଛି, ଚାଲନ୍ତୁ ଦେଖିବା କ'ଣ ସେଥିରେ ମେନସନ୍ ଅଛି, କ'ଣ ଲେଖା ହେଇଛି। ଗୁମ୍ଫା ନମ୍ବର 8, ପାତାଳପୁରୀ ଗୁମ୍ଫା। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ପାତାଳପୁରୀ ଗୁମ୍ଫା, ଯେଉଁଟାକି ବହୁତ ସୁନ୍ଦର ହେଇଛି। ପାତାଳପୁରୀ ଗୁମ୍ଫା ଏଇଟା ଦେଖୁଛନ୍ତି ଆପଣମାନେ। ତ ଆପଣ ନିଶ୍ଚିନ୍ତ ଭାବରେ ଏଠିକି ଆସନ୍ତୁ, ବୁଲନ୍ତୁ, ଇତିହାସ ସମ୍ବନ୍ଧରେ କିଛି ଜାଣନ୍ତୁ, ବହୁତ କିଛି ଦେଖିବାକୁ ପାଇବେ ଆପଣ ଏଠି। ୱାଓ, ପଥର ସବୁ ହୋଲ୍ ହେଇଯାଇଛି ଏଠି, ତା ଭିତରେ ବି ଲୋକ ବସିଛନ୍ତି। ବଢ଼ିଆ। ଆଉ ଯମେଶ୍ୱର ଗୁମ୍ଫା ଭିତରକୁ ଯିବା, ଟିକେ ଦେଖିଦେବା ଭିତର ନଜାରା କ'ଣ ରହିଛି। ସବୁ ପୁରୁଣା ହେଇଗଲାଣି ସେଗୁଡ଼ା ସବୁ। ଆଗକାଳରେ ସବୁ ମୁନି ଋଷିମାନଙ୍କର ଘର ଥିଲା ଏଗୁଡ଼ା। ତ ଆପଣମାନେ ଖଣ୍ଡଗିରିରୁ ଉଦୟଗିରିର ଭ୍ୟୁଟା ଦେଖିଥିଲେ। ତ ବର୍ତ୍ତମାନ ଉଦୟଗିରି ପାହାଡ଼ ଉପରୁ ଖଣ୍ଡଗିରି ପାହାଡ଼ର ଭ୍ୟୁଟା ଦେଖନ୍ତୁ, ପୁରା ମଜା ଆସିଯିବ ଆପଣମାନଙ୍କୁ ଦେଖିଲେ। ଓ ପାହାଡ଼ ଉପରେ ଯେଉଁ ମନ୍ଦିରଟି ଅଛି ଏବଂ ଲୋକମାନେ ମଧ୍ୟ ଏଠି ସେଲ୍ଫି ନେବାରେ ବ୍ୟସ୍ତ। କେହି ଆଉ ପଛରେ ନାହାନ୍ତି କି କେହି କାହାଠୁ କମ୍ ନାହାନ୍ତି, ସମସ୍ତେ ସେଲ୍ଫି ରିଲ୍ସରେ ବ୍ୟସ୍ତ ଅଛନ୍ତି। ଯାହା ହଉ, ଭଲ କଥା, ଆଜିର ଯୁବପିଢ଼ିମାନେ ଏମିତି ସବୁ ଐତିହାସିକ ସ୍ଥଳ ବୁଲି ଆସି ସବୁ ସେଲ୍ଫି ନେଉଛନ୍ତି, ଦେଖିକି ଖୁସି ଲାଗିଲା। କିନ୍ତୁ ଦୁଃଖ ଲାଗୁଛି କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବିଶେଷ କିଛି ଯଦି ଡେଭଲପ୍ କରେନି, ତ ଯେତିକି ହେବା କଥା ତ ଏଠି ସେମିତି କିଛି ବି ହେଇନି। ତ ହୋପଫୁଲି ଜଲ୍ଦି ଏଠି ସବୁ କିଛି ହେଇଯିବ ଠିକ୍ଠାକ୍। ଫ୍ରେଣ୍ଡସ୍, ଆଜି ପାଇଁ ତ ଥିଲା ଏତିକି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ। ଚାଲ ଆଉଟର ବାଜୁ।